ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ପହଞ୍ଚିଲେ ୫ ଜଣିଆ ଟିମ୍। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଆସିଥିବା କମିଟି ସହ ବିଧାୟକ ଅଧିରାଜ ପାଣିଗ୍ରାହୀ ରହିଛନ୍ତି। ଏହି ଟିମ୍ ଆଜି ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ପରେ କିର୍ମିରା, ଲଇକେରା ଏବଂ କୋଲାବିରା ବ୍ଲକ ଅଞ୍ଚଳ ଯାଇ କଂଗ୍ରେସ କର୍ମୀ ଓ ପଦାଧିକାରୀଙ୍କୁ ଭେଟି ମତାମତ ଲୋଡ଼ିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ୬ ଜଣ ପ୍ରାର୍ଥୀ ତାଲିକାରେ ରହିଥିବା ବେଳେ ଯାହାଙ୍କ ଜିତିବାର ଅଧିକ ସମ୍ଭାବନା ରହିଛି ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ। ଆଜିର ରିପୋର୍ଟକୁ ପିସିସି କମିଟିକୁ ଅବଗତ କରାଯିବା ପରେ ଘୋଷଣା କରାଯିବ ବୋଲି ଚୟନ କମିଟିର ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଗୋଟେ କମିଟି ଗଠନ କରିଛନ୍, ସେଥିରେ 5 ଜଣ ଅଛୁ ଏବଂ ଆଜି 4ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ବୁଲି ସମସ୍ତ ୱାର୍କରମାନଙ୍କୁ ଭେଟି ୱାର୍କରମାନେ ଯେନ୍ ମତାମତ ଦେବେ, ଯେନ୍ମାନଙ୍କର ଜିତବାର ପ୍ରସ୍ପେକ୍ଟସ୍ ଥିବା, ୱିନିଂ ପ୍ରସ୍ପେକ୍ଟସ୍ ଥିବା ୱାର୍କରମାନେ ଯାହାକେ ଚାହୁଁଥିବେ ତାର ନାଁକେ ଆମେ ନେଇକରି ଯିମୁ, ଦିଲ୍ଲୀ ଯିବା, ଏପ୍ରୁଭ୍ ହେଇକରି ହେବା, ଘୋଷଣା କରାଯିବ।